कणे राधा बसी, उस कण में बसे हैं कृष्ण सदा से।
ଓଡ଼ିଶା ଲଳିତକଳା ଏକାଡେମୀ, ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ଆୟୋଜିତ ମେଘମଲ୍ଲାର ଶୀର୍ଷକ ଚିତ୍ରକଳା ପ୍ରଦର୍ଶନୀ ବାଲେଶ୍ୱର ସଂସ୍କୃତି ଭବନଠାରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟକ ଭାବରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଯୋଗ ଦେଇ ଏହି ଗ୍ୟାଲେରୀକୁ ଉଦ୍ଘାଟନ କରିଥିଲେ। ଏଥିରେ ବର୍ଷା ଋତୁକୁ ନେଇ 45ଟି ଚିତ୍ର ସ୍ଥାନିତ ହୋଇଅଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 45 ଜଣ ଯୁବ ଚିତ୍ରଶିଳ୍ପୀଙ୍କର ଚିତ୍ର ଏଥିରେ ସ୍ଥାନ ପାଇଛି। କେଉଁଠି ସାରୁଗଛ ମୂଳରେ ବେଙ୍ଗ ବେଙ୍ଗୁଲିଙ୍କର ପ୍ରେମ ତ କେଉଁଠି ପିଲାଙ୍କର କାଗଜ ଡଙ୍ଗା ଭସାଇବାର ଦୃଶ୍ୟ, କେଉଁଠି ପୁଣି ତାନସେନ ମେଘମହ୍ଲାର ଗାଉଥିବାର ଦୃଶ୍ୟ ତ ଆଉ କେଉଁଠି ଆକାଶରେ କଳାହାଣ୍ଡିଆ ବର୍ଷାର ଦୃଶ୍ୟ, ପୁଣି କେଉଁଠି ଆଦିବାସୀ ବସ୍ତିରେ ଝିଅଟିର ବର୍ଷାର ଆଗମନକୁ ଅପେକ୍ଷା। ଏସବୁ ଚିତ୍ରକୁ ଚିତ୍ରକରମାନେ ଖୁବ୍ ସୁନ୍ଦର ଭାବରେ ଫୁଟାଇଅଛନ୍ତି। ଏହି ପ୍ରଦର୍ଶନୀ 15 ଦିନ ପର୍ଯ୍ୟନ୍ତ ସଂସ୍କୃତି ଭବନରେ ଚାଲିବ ବୋଲି ଏକାଡେମୀର ସଚିବ ପଞ୍ଚାନନ ସାମଲ ଜଣାଇଅଛନ୍ତି। ଏହି ଅବସରରେ ସେଠାରେ ଚିତ୍ରଶିଳ୍ପୀ କେଶୁ ଦାସ, ଅରୁଣ ଜେନା, ନିତ୍ୟାନନ୍ଦ ସାହୁ, ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଯେଉଁ ମନସୁନ୍ ଏବେ ଆସିଛି, ତ ମନସୁନ୍ ଯୋଗୁଁ ତାହାର ରିଲେଟେଡ଼ ଆମର ମେଘ ମଲ୍ଲାର ଥିମ୍ରେ ଗୋଟେ ଏଠି ପ୍ରଦର୍ଶନୀ ହେଇଛି। ଆମ 45 ଆର୍ଟିଷ୍ଟର ଏଠି ଚିତ୍ର ସବୁ ଲାଗିଛି, ତ ସବୁ ଭଲ ଲାଗିଲା। ଆମର ରିଜନାଲ୍ ଆର୍ଟ ଗ୍ୟାଲେରୀ ଅଛି ବାଲେଶ୍ୱର, ତାକୁ ହୋଷ୍ଟ କରୁଛି। 15 ଦିନ ପାଇଁ ଏଟା ରହିବ। ତ ମୁଁ ସମସ୍ତ ବାଲେଶ୍ୱର ବାସିନ୍ଦାଙ୍କୁ ଅନୁରୋଧ କରୁଛି, ଆସିବେ और ये जो ଭଲ ଭଲ ଚିତ୍ର ଅଛି ତାକୁ ଦେଖିବେ।
ଏଠି ଆମେ ଯେଉଁ ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ବିଭିନ୍ନ ଋତୁରେ ବିଭିନ୍ନ ସ୍ଥାନ, ରାଜ୍ୟର ବିଭିନ୍ନ ସ୍ଥାନରେ ଆମେ ଶିବିର ଏବଂ ପ୍ରଦର୍ଶନୀ ଆୟୋଜନ କରୁ। ଚଳିତ ବର୍ଷ ଆମେ ବାଲେଶ୍ୱର ଠାରେ, ଏଠାରେ ଆମର ଯେଉଁ ରିଜନାଲ୍ ଆର୍ଟ ଗ୍ୟାଲେରୀ ରହିଛି, ଏଠି ଆମେ 45 ଜଣ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଯୁବ ଚିତ୍ରଶିଳ୍ପୀ ଏବଂ ବରିଷ୍ଠ ଚିତ୍ରଶିଳ୍ପୀମାନଙ୍କର ଚିତ୍ରକଳା, ଯାହାକି ମେଘ ଉପରେ ସେମାନେ, ବର୍ଷା ଋତୁ ଉପରେ ସେମାନେ ଚିତ୍ର କରିଛନ୍ତି। ବର୍ଷା ଋତୁର ଜନଜୀବନ, ବର୍ଷା ଋତୁରେ ବେଙ୍ଗ ବେଙ୍ଗୁଲିର କାହାଣୀ ଏବଂ ମୟୂରର ନୃତ୍ୟ ଏବଂ ପାହାଡ଼ର ଦୃଶ୍ୟ, ନଦୀର କୂଳ ଲଙ୍ଘିବାର ଦୃଶ୍ୟ, ଏଭଳି ଅନେକ ଦୃଶ୍ୟକୁ ସେମାନେ ନିଜ ଚିତ୍ରରେ ଚିତ୍ରଣ କରିଛନ୍ତି ଏବଂ ସେଇ ସବୁକୁ ଆମେ ଏଠାରେ ପ୍ରଦର୍ଶିତ କରିଛୁ। ଏହାର ଉଦ୍ଦେଶ୍ୟ ହେଉଛି ଆମେ ବର୍ଷା ଋତୁରେ ଯେଉଁ ମାଦକତା, ଯେଉଁ ଜନଜୀବନକୁ ପ୍ରବାହିତ କରେ, ତା ମଧ୍ୟରୁ ମଧ୍ୟ ସୌନ୍ଦର୍ଯ୍ୟ ଲୋକମାନଙ୍କୁ ପ୍ରାପ୍ତି ହୋଇପାରିବ ଏବଂ ସେଥିରେ ସମସ୍ତେ ଖୁସି ହେଇପାରିବେ, ଏହାକୁ ବୁଲି ଦେଖିବେ।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି। ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶାଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶାଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।